ଆମ ପାଖରେ ଏକ ତ୍ରିମାତ୍ରିକ ପଦାର୍ଥ ଅଛି ବା ଥ୍ରୀ ଡାଇମେନ୍ସନାଲ ଅବଜେକ୍ଟ ଅଛି। ତେବେ ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ? ପାର୍ଶ୍ୱ ପୃଷ୍ଠତଳ କହିଲେ ଏ ବକ୍ରତଳର ଯେଉଁ ଅଛି, ବକ୍ରତଳର କ୍ଷେତ୍ରଫଳ କେତେ ହେବ? ବକ୍ରତଳର କ୍ଷେତ୍ରଫଳ ହେବ ଆଧାରର ପରିସୀମା ଗୁଣନ ଉଚ୍ଚତା। ଠିକ୍ ସେହିପରି ଭାବରେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ତାହେଲେ କେତେ ହେବ? ଆର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ ଆଧାରର କ୍ଷେତ୍ରଫଳ। ଏଠାରେ ଆମେ ଦେଖିପାରୁଛନ୍ତି ଏ ଚିତ୍ରରେ ଆଧାରରେ ଦୁଇଟି ଆଧାର ଅଛି, ତେଣୁ ଦୁଇ ଗୁଣନ ଆଧାରର କ୍ଷେତ୍ରଫଳ, ଯେକୌଣସି ଗୋଟିଏ ଆଧାର କ୍ଷେତ୍ରଫଳ ଗୁଣନ ଦୁଇ, ତାକୁ ଆମକୁ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ମିଳିଲା। ତେବେ ଆୟତନ କେତେ ହେବ? ଆୟତନ ହେଉଛି ଆଧାରର କ୍ଷେତ୍ରଫଳ, ଯେକୌଣସି ଏକ ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଯଦି ଏ କ୍ଷେତ୍ରରେ ଆମେ ଦେଖିପାରୁଛେ, ଏଇଟା ହେଉଛି ତାର ଆଧାର, ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା ହେବ। ବର୍ତ୍ତମାନ ଆମ ପାଖରେ ଏକ ପ୍ରଶ୍ନ ଅଛି। ଯଦି ଆମ ପାଖରେ ଏକ ତ୍ରିମାତ୍ରିକ ପଦାର୍ଥ ଅଛି ଯାହାର ଆଧାର କ୍ଷେତ୍ରଫଳ 30 ସେଣ୍ଟିମିଟର ସ୍କୋୟାର ଓ ଉଚ୍ଚତା 8 ସେଣ୍ଟିମିଟର ହୁଏ, ତେବେ ତାର ଆୟତନ କେତେ ହେବ? ଆମେ ଏବେ ପୂର୍ବରୁ ଜଷ୍ଟ ଦେଖିଲେ ଯେ ଆୟତନ ଇକ୍ୱାଲ ଟୁ ଆଧାର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତେଣୁ ଆର ଆଧାର କ୍ଷେତ୍ରଫଳ ହେବ 30 ସେଣ୍ଟିମିଟର ସ୍କୋୟାର ଗୁଣନ ଉଚ୍ଚତା, that is equal to 8 centimeter, that is equal to 240 centimeter cube, ଯାହା ହେଉଛି ଆୟତନ।